ବଢ଼ିବ ବୋଲି ମୁଁ ଆଶା କରୁଛି।
ତ ସବୁଥି କିଛି ନା କିଛି ଗୋଟେ ମୂଲ୍ୟବୋଧ ଅଛି, ତାର କିଛି ଯଥାର୍ଥ ଅଛି, ତାର କିଛି ଉଦ୍ଦେଶ୍ୟ ଅଛି, ତାର କିଛି ଲକ୍ଷ୍ୟ ଅଛି।
ଆମର ସାର୍ଟିଫିକେଟ୍ ମଧ୍ୟ ଅନେକ ଲୋକ ଚାକିରି ବି କରିପାରୁଛନ୍। ସେସବୁ ଯେନ୍ତା ନାଇଁ ହଉ, ସେଥିପାଇଁ ଆମେ ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ କରୁଛେ।
ଆପଣଙ୍କର ପୂର୍ବ ଅର୍ଜିତ ଅଗାଧ ପ୍ରଜ୍ଞାକୁ ବିନିଯୋଗ କରି ପ୍ରାଥମିକତା ଦେଇ ଆଦିବାସୀମାନଙ୍କ ସମସ୍ୟା ଗୁଡ଼ିକ ସମାଧାନ ପୂର୍ବକ ଆଗାମୀ ପାରଦର୍ଶିତା କାର୍ଯ୍ୟଯୋଜନା
150 ଟଙ୍କା ରଖିଦେବ, 150।
ପାଳନ ଉପଲକ୍ଷେ ଉପସ୍ଥିତ ମୋର ଆଦିବାସୀ
କେତେ ବଡ଼ ଆଣିଛୁ?
ସମ୍ମାନୀୟ
200 ଟଙ୍କା ହେଲା, 200।
ରାଷ୍ଟ୍ରପତି ଉଦ୍ଦେଶ୍ୟରେ ସେ ଆଦିବାସୀମାନଙ୍କ କଥା ମନେ ରଖିକି ରାଷ୍ଟ୍ରପତି ମଧ୍ୟ ତାକୁ ସେ ସମ୍ମାନିତ କରିଛନ୍। ତେଣୁ ଆମେ କହୁଛୁ ଯେ ଆଜିକା ଆମେ ତାକୁ ନିଜ ପୁରପଲ୍ଲୀ ଗାଁମାନଙ୍କୁ ଯାଇକରି ଲୋକମାନଙ୍କୁ ଉତ୍ସାହିତ କରୁ ଏବଂ ଆଦିବାସୀ ସମାଜର ତାମାନେ ଏଇ ଯେନ୍ ଅଛେ ରାଜ୍ୟପାଳ ରୂପେ ନିଜର
ରେଟ୍ ବଢ଼ିଗଲା।
ପ୍ରସ୍ତାବିତ କରି ସମଗ୍ର ଆଦିବାସୀ।